ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପ୍ରଭୁ ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ବିଭିନ୍ନ ପ୍ରକାରର ବିପର୍ଯ୍ୟୟକୁ ଯେତେବେଳେ ସାମ୍ନା କରୁ, ସେତେବେଳେ ମାନସିକ ସ୍ତରରେ ଆମର ବିବିଧ ପ୍ରକାର ପ୍ରଶ୍ନାବଳୀ ଆପେ ଆପେ ସୃଷ୍ଟି ହୁଏ। କେତେବେଳେ ଶୁଣା କଥାକୁ ନେଇ, କେତେବେଳେ ଲୋକ କଥାକୁ ନେଇ, କେତେବେଳେ ଆମ ମନର ଆବେଗକୁ ନେଇ, କେତେବେଳେ ବାସ୍ତବିକତାକୁ ନେଇ, କେତେବେଳେ ଶାସ୍ତ୍ରୀୟ ପ୍ରସଙ୍ଗକୁ ନେଇ ମଧ୍ୟ ଆମମାନଙ୍କ ମନରେ ପ୍ରଶ୍ନବାଚୀ ଅନେକ ସୃଷ୍ଟି ହୁଏ। ଧରନ୍ତୁ ଆପଣ ଦେଖିବେ ଆମର ଓଡ଼ିଶା ଭୂମି ଏଭଳି ଏକ ଅବସ୍ଥା, ଆମେ ଉପକୂଳବର୍ତ୍ତୀ କେବଳ ଆମେ ନୁହଁ, ଆମ ପରି ଶହ ଶହ କ'ଣ ଲକ୍ଷ ଲକ୍ଷ ରାଜ୍ୟ ଏମିତି ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି। କିନ୍ତୁ ଆମେ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସବୁବେଳେ ସାମ୍ନା କରୁ। ଗୋଟେ ବଡ଼ ବିପର୍ଯ୍ୟୟ ଯେତେବେଳେ ସୃଷ୍ଟି ହୁଏ, ତାର କାରଣ କ'ଣ ହେଇପାରେ? ଆମେ ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନଙ୍କର ଯେଉଁଟା ପାଣିପାଗ ସମ୍ବନ୍ଧୀୟ ଯେଉଁ ଗବେଷଣାରୁ ବର୍ତ୍ତମାନ ଧରାପଡ଼ୁଛି କ'ଣ ନା, ଅନେକ ମିସାଇଲ୍ ବର୍ତ୍ତମାନ ପରୀକ୍ଷା କରାଯାଉଛି। ଇଏ ଗୋଟେ କାରଣ ସମୁଦ୍ର ଗର୍ଭ ଅଶାନ୍ତ ହେବାର, ମାନେ ସର୍ବଶ୍ରେଷ୍ଠ କାରଣ। ସେକେଣ୍ଡ, ନଦୀମାନଙ୍କ ଦ୍ୱାରା ଯେଉଁ ପ୍ରଦୂଷିତ ନିଷ୍କାସିତ ସବୁ ଦ୍ରବ୍ୟ ଗୁଡ଼ାକ ନଦୀ ମାଧ୍ୟମରେ ଯାଉଛି, ସମୁଦ୍ର ଭିତରକୁ ସେ ପଶିଲାଣି, ଅର୍ଥାତ୍ ସାମୁଦ୍ରିକ ଜୀବମାନଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି। କାରଣ ଆପଣମାନେ ଜାଣନ୍ତି, ନଦୀ ଗର୍ଭରେ ଖାଲି ପାଣି ଯାଉନି, ଯେତେ କମ୍ପାନୀ ସବୁ ତିଆରି ହେଇଛି ଶିଳ୍ପ, ତ ଶିଳ୍ପର ଯେତେ ବର୍ଜ୍ୟବସ୍ତୁ ସେଗୁଡ଼ିକ ମଧ୍ୟ ନଦୀ ମାଧ୍ୟମରେ ଯାଇକି ପଡ଼ୁଛି ଯେଉଁଠି ନା ସମୁଦ୍ରରେ। ତେଣୁ ତାହା ମଧ୍ୟ ସାମୁଦ୍ରିକ ଜୀବ, ଅନେକ ସାମୁଦ୍ରିକ ଜୀବମାନଙ୍କର ବଂଶ ବର୍ତ୍ତମାନ ବିଲୋପ ହେବାକୁ ବସିଲାଣି ଏଇଭଳି ବିଷାକ୍ତରୁ ଆହୁରି କଦର୍ଯ୍ୟ ବିଷାକ୍ତ ଜିନିଷ ତା ଭିତରେ ମିଶିବାରୁ। କାରଣ ସମୁଦ୍ରଟାକୁ ମଧ୍ୟ ବିଷାକ୍ତ ମୁକ୍ତ ବା ପ୍ରଦୂଷଣ ମୁକ୍ତ ରଖାଯିବା ଆବଶ୍ୟକ ବୋଲି ଆମ ପୁରାଣ ଆମକୁ ସଚେତନ କରେଇଛି। ଆମେ ତ ପୁରାଣ ଶୁଣିକି ଆହା ଓହୋ ଚୁ ଚୁ ଏମିତି ଆଖିରେ ଲୁହ ଗଡ଼େଇବା, ଇଏ ଆରି ଭିତରେ ଆମେ ବର୍ତ୍ତମାନ ରହିଛୁ। ତା ସହିତ ତାର ବାସ୍ତବ ବୋଧଟାକୁ ମଧ୍ୟ ବୁଝିବା। ଭାଗବତରେ ଆପଣମାନେ ସମୁଦ୍ର ମନ୍ଥନର କଥାକୁ ଶୁଣୁଛନ୍ତି। କ'ଣ ସମୁଦ୍ର ମନ୍ଥନ ସେ ଥରେ ହେଇଥିଲା ଆଉ ହେଇପାରିଲାନି? କ'ଣ ସମୁଦ୍ର ମନ୍ଥନଟା କ'ଣ ଭାବୁଛ, କ'ଣ ତୁମ ଗାଁ ଗଡ଼ିଆ ଗୋଳା କି? ଗାଁରେ ସବୁ ଦୃଶ୍ୟ ଆମେ ଦେଖିଛୁ, କ'ଣ ମାନେ ଗଡ଼ିଆ ଗୋଳା ହେଉଥିବ, ପଞ୍ଚାୟତକୁ ହେଉଥିବ, ତା ଦେହରେ ମାଛ ଧରୁଥିବେ, ନଦୀ ଗଡ଼ିଆ ପାଣିକୁ ବୁହାଉଥିବେ। ଏ କ'ଣ ସମୁଦ୍ରଟାକୁ ସେୟା ଭାବିଲେ କି? ପାଣି ବୁହା ହେଇକି ସେଠି ମାଛ କଙ୍କଡ଼ା ଧରୁଥିଲେ ନା? ସମୁଦ୍ର ମନ୍ଥନ ଏକ ଆଲେଖ୍ୟ ମାତ୍ର, ଏକ ପ୍ରତୀକାତ୍ମକ ଶବ୍ଦଟିଏ। ଏ ବିଶ୍ୱର ନିର୍ମାଣ ହେଇଛି, ବିଶ୍ୱର ଗୋଟେ ଗୋଟେ ଆବିର୍ଭାବ ହେଇଛି, ସେ ହେଉଛି ତାର ମନ୍ଥନର ଏକ କ୍ରିୟା। ମନ୍ଥନ ଏକ ଶବ୍ଦ। ତେଣୁ ସୃଷ୍ଟି ଏକ ପ୍ରାକୃତିକ ମନ୍ଥନରୁ ସୃଷ୍ଟ। ଜନ୍ମଧ୍ୟରେ ଏହା ହିଁ ବିଶ୍ୱ ପାଇଁ ଏକ ଲୋକ ଶିକ୍ଷା। ସମୁଦ୍ର ମନ୍ଥନରୁ କ'ଣ ବାହାରିଥିଲା ନା ପ୍ରଥମ ବିଷ ବାହାରିଥିଲା। ତେଣୁ ବର୍ଜ୍ୟବସ୍ତୁକୁ ଆଗ ବର୍ଜନ କରିବା। ତେଣୁ ବିଶାଳ ସମୁଦ୍ର ବକ୍ଷକୁ ତୁମେ ବିଷାକ୍ତ ନୁହଁ, ସେ ବିଷଟାକୁ ବାହାର କରିବାର ଅଛି। ଏବଂ ସେ ବିଷକୁ କାଳେ ଭଗବାନ ସଦାଶିବ ବିଷକୁ ପାନ କରି ସେ ନୀଳକଣ୍ଠ ହେଇଥିଲେ। ଅର୍ଥାତ୍ ସମୁଦ୍ର ଗର୍ଭଟାକୁ ମଧ୍ୟ ଆମେ ପ୍ରଦୂଷଣ ମୁକ୍ତ ରଖିବା, ଖାଲି ନଦୀ ନୁହଁ। ମିସାଇଲ୍ ପରେ ମିସାଇଲ୍ ଯଦି ପ୍ରତିଟି ଦେଶ ଏମିତି ପରୀକ୍ଷା କରି ଚାଲେ, ତାହେଲେ ସମୁଦ୍ର ଗର୍ଭ ତ ଅଶାନ୍ତ ହେବ ହିଁ ହେବ। ତେଣୁ ସମୁଦ୍ର ଗର୍ଭରୁ କ'ଣ ହେଉଛି ନା ସେଠି ଉତ୍ତାପର ଯେଉଁ ତାର ଯେଉଁ ନର୍ମାଲ ଯେଉଁ ଉତ୍ତାପ, ସେଠି ସେ କ'ଣ ହେଉଛି ନା ବାଲାନ୍ସ ଫେଲ୍ ହେଉଛି, ଅସନ୍ତୁଳନ ସ୍ଥିତି ସୃଷ୍ଟି ହେଉଛି, ଯଦ୍ୱାରା ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି।
ଯେଉଁ ସାମୁଦ୍ରିକ ଝଡ଼ ଥରେ ସୃଷ୍ଟି ହେଲା, ତାହା ଯେ ପର୍ଯ୍ୟନ୍ତ ଭୂଭାଗରେ ନ ପହଞ୍ଚୁଛି ସେ ମଧ୍ୟ ଶାନ୍ତ ହୋଇପାରୁନି। କାରଣ ବିଶାଳ ସମୁଦ୍ର ପକ୍ଷରେ ତାର ଯେଉଁ ସାମର୍ଥ୍ୟଟା ପ୍ରଚଣ୍ଡ, ତାକୁ ରୋଧ କରିବାର ଶକ୍ତି କେହି ନାହିଁ। କାରଣ ଯେପର୍ଯ୍ୟନ୍ତ ସ୍ଥଳଭାଗରେ ସେ ପିଟି ନ ହୋଇଛି, ସେ ପର୍ଯ୍ୟନ୍ତ ତାର ଯେଉଁ ବେଗଟା ଶାନ୍ତ ହୋଇପାରୁନି। ତେଣୁ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଆମେ ସାମ୍ନା କରୁଛୁ ବହୁ ଅଧିକ ପରିମାଣରେ ଏଥିପାଇଁ। ତେଣୁ ଗୁରୁଦେବ ଆଜି ଗୋଟେ କଥା କହିଲେ, ବେଳେବେଳେ ଏଇ ଦେଖନ୍ତୁ, ଏଇ ନିକଟରେ ଗୋଟେ ଗଣମୃତ୍ୟୁ ହେଲା। କେତେବେଳେ ଭୂମିକମ୍ପକୁ ଆଶ୍ରୟ କରି, କେତେବେଳେ ଦୁର୍ଘଟଣାକୁ ଆଶ୍ରୟ କରି ଗଣମୃତ୍ୟୁ ମଧ୍ୟ ହୁଏ। ଗଣମୃତ୍ୟୁ ହେଉ, ଅନେକ ପ୍ରାକୃତିକ ବିପର୍ଯ୍ୟୟ, ଏହାର ଅନ୍ତରାଳରେ ଈଶ୍ୱରେଚ୍ଛା ମଧ୍ୟ ନିହିତ ଥାଏ। ଆମେ ଏ କଥାଟାକୁ ଅଣଦେଖା କରିପାରିବା ନାହିଁ। ଗୁରୁଦେବ ସେଇ ପ୍ରେକ୍ଷାପଟରେ ଆଜି ଗୋଟେ କଥା କହୁଛନ୍ତି, ପ୍ରକୃତିର ଶାନ୍ତ ରୂପ ହେଉ ବା ପ୍ରଚଣ୍ଡ ରୂପ ହେଉ, ଏସବୁ ଈଶ୍ୱରଙ୍କର ମଙ୍ଗଳମୟ ଇଚ୍ଛାରୁ ହିଁ ହେଉଛି। ଏସବୁର ଅନ୍ତରାଳରେ ବି ତାଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିହିତ ଅଛି। ଯେତେବେଳେ ପ୍ରକୃତି ଶାନ୍ତ ରହିଛି, ଈଶ୍ୱର ଇଚ୍ଛା, ଅଶାନ୍ତ ରହୁଛି, ତାହା ମଧ୍ୟ କିଛି ପରିମାଣରେ ଈଶ୍ୱର ଇଚ୍ଛା ମଧ୍ୟ ତା ସହିତ ଜଡ଼ିତ ହେଇକି ରହିଛି। ଅମକ ଜାଗାରେ ବିରାଟ ଭୂମିକମ୍ପ ହେଲା, ଏତେ ଲୋକ ମରିଗଲେ, ଶହ ଶହ ଲୋକ, ହଜାର ହଜାର ଲୋକ ମରିଗଲେ। ଗଣମୃତ୍ୟୁଟା ସବୁବେଳେ ଈଶ୍ୱର ଇଚ୍ଛାଧୀନ ହୁଏ। କାଳସ୍ୟ କୁଟିଳା ଗତି। ଆପଣ ଏକଥା କହିପାରିବେ ନାହିଁ ଯେ ଦୁର୍ଘଟଣା ଯେତେବେଳେ ହେଉଛି ଏତେ ଲୋକ ମରୁଛନ୍ତି, ଆପଣ ସମବେଦନା ନ ଜଣେଇକି ଈଶ୍ୱର ଇଚ୍ଛା କହିକି ତାକୁ ଇଏ କରୁଛନ୍ତି ନା, ତାହା ହିଁ ଯଥାର୍ଥ୍ୟ। ତେଣୁ ଏଇ ନିକଟରେ ଦୁର୍ଘଟଣାରେ ଶହ ଶହ ଲୋକ ମଲେ, ଏହାର ଅନ୍ତରାଳରେ ମଧ୍ୟ କିଛି ଈଶ୍ୱର ଇଚ୍ଛା ଅଛି। କାରଣ ଗଣମୃତ୍ୟୁ ଏମିତି ସାଧାରଣରେ ହୁଏନି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ସମ୍ମିଳନୀ ଚାଲିଥିଲା, ସାର୍ବଭୌମ ସମ୍ମିଳନୀ ବାରିପଦାରେ, କେତେ ହଜାର ହଜାର ଲୋକ ମଲେ। ଗଣମୃତ୍ୟୁ। ଗଣମୃତ୍ୟୁଟା ସବୁବେଳେ ମାନେ ମାଧ୍ୟମ ହୁଏତ କାହା ଦ୍ୱାରା ସୃଷ୍ଟ ହୋଇପାରେ, କିନ୍ତୁ ତାର ଅନ୍ତରାଳରେ ବି ଈଶ୍ୱର ଇଚ୍ଛା ନିହିତ ଥାଏ। ତେଣୁ ପ୍ରକୃତିର କରାଳ ରୂପ ମଧ୍ୟ, ବିଭୀଷିକାମୟ ରୂପ ମଧ୍ୟ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ପରୋକ୍ଷରେ ଉଦ୍ଦିଷ୍ଟ। ସମୁଦ୍ର ଖାଇ ଖାଇ ଆସୁଛି, ସମୁଦ୍ରର କୂଳ ଲଙ୍ଘନ କରୁଛି। ଆମେ ପିଲାଦିନେ ପଢ଼ିଥିଲୁ, ଆଦେଶେ ଉଦଧି ନଲଙ୍ଘେ ଅବଧି, ଜୟ ଜଗଦୀଶ ହରେ। ଆଦେଶେ ଉଦଧି ନଲଙ୍ଘେ ଅବଧି, ଅର୍ଥାତ୍ ଈଶ୍ୱରଙ୍କର ଆଦେଶକୁ ସତେ ଯେପରି ପାଳନ କରୁଛି ସମୁଦ୍ର, ସେ ତାର କୂଳ ଲଙ୍ଘନ କରେ ନା, କିନ୍ତୁ ବର୍ତ୍ତମାନ କୂଳ ଲଙ୍ଘନ କରୁଛି। ସୁନାମି ମାଡ଼ି ଆସୁଛି, ଝଡ଼ ମାଡ଼ି ଆସୁଛି, କ'ଣ ପାଇଁ ନା ପ୍ରକୃତି ବର୍ତ୍ତମାନ ଅଶାନ୍ତ ଅବସ୍ଥାକୁ ଗଲାଣି। ଉଷ୍ମତା ଦେଖନ୍ତୁ ତ କି ପ୍ରକାର ଡହଳ ବିକଳ ଆମେ ସମସ୍ତେ ହେଉଛେ। ସକାଳ 5ଟା 6ଟାରୁ ଯଦି 35 ଡିଗ୍ରୀ ହୁଏ, ତାହେଲେ ମଧ୍ୟାହ୍ନର ଉତ୍ତାପ କେତେ ରହିବ? ତେଣୁ ଏସବୁ ମଧ୍ୟ ଆମମାନଙ୍କ ଦ୍ୱାରା ସୃଷ୍ଟ ହେଉଛି, ଏଇଟା ଧ୍ରୁବ ସତ୍ୟ। ମଣିଷ ସମାଜ ହିଁ ଏହା ପାଇଁ ଦାୟୀ। ତାର କୃତକର୍ମର ଫଳ ଆମେ, ଆମ ନିଜ କୃତକର୍ମର ଫଳ ଆମେ ବର୍ତ୍ତମାନ ନିଜେ ଭୋଗ କରୁଛୁ। ଯେତେବେଳେ ଗଣମୃତ୍ୟୁର ପ୍ରସଙ୍ଗ ଆସେ ବା ପ୍ରାକୃତିକ ବିପର୍ଯ୍ୟୟ ବିରାଟ ଘନଘଟାର ରୂପ ନିଏ, ତାହା ମଧ୍ୟ ଈଶ୍ୱର ଇଚ୍ଛା। ଅର୍ଥାତ୍ ଏଇଠି ମନେ ପକେଇବି, କାଳସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ, ଭଗବତ ଗୀତାର ବିଶ୍ୱରୂପ ଦର୍ଶନରେ କହିଲେ, ମୁଁ ହେଉଛି ସେଇ କାଳ, ସର୍ବଗ୍ରାସୀ କାଳ ମୁଁ। କାଳୋସ୍ମି ଅହಂ କାଳ ଲୋକକ୍ଷୟକୃତ, ମୁଁ ଲୋକକ୍ଷୟକାରୀ, ଲୋକମାନଙ୍କୁ ନଷ୍ଟ କରେ, ବିନାଶ କରେ କାଳ ସ୍ୱରୂପରେ। କାଳସ୍ମି ଲୋକକ୍ଷୟକୃତ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ, ଋତେପି ତ୍ୱାଂ ନ ଭବିଷ୍ୟନ୍ତି ସର୍ବେ ଯେବସ୍ଥିତା ପ୍ରତ୍ୟନିକେଷୁ ଯୋଦ୍ଧାଃ। ସେଟା ତାତ୍କାଳିକ ଅବସ୍ଥାକୁ କୁହାହେଇଥିଲା। ଆମେ କେବଳ ଏତିକି ଗ୍ରହଣ କରିବା, କାଳୋସ୍ମି ଲୋକ କ୍ଷୟକୃତ ପ୍ରବୃତ୍ତ। ତେଣୁ ସଂସାରରେ ଯେତେବେଳେ ଯାହା ଘଟେ ତାର ପରୋକ୍ଷରେ ଯେ ଈଶ୍ୱରେଚ୍ଛା ଥାଏ, ଏହାଟା ଆମେ ଏଇ କଥାଟାକୁ ଆମେ ଅଣଦେଖା କରିପାରିବା ନାହିଁ। ଏବଂ ଏହାର ଅନ୍ୟାର୍ଥ ଏହା ନୁହେଁ ଯେ ଆମେ ଈଶ୍ୱରଙ୍କର ଇଚ୍ଛା କହିକି ନୀରବ ରହିବା। ତେଣୁ ଈଶ୍ୱର ଇଚ୍ଛା ବିରାଟ କଥାରେ ଯେତେବେଳେ ଈଶ୍ୱର ଇଚ୍ଛା ରହିଛି, ଆମେ କିନ୍ତୁ ସଚେତନ ହେବା। ଈଶ୍ୱର ମଧ୍ୟ ତା ଦ୍ୱାରା ଆମକୁ ସଚେତନ କରାଉଛନ୍ତି। ବାପା ଆମକୁ ନ ମାରିପାରନ୍ତି, ହାତଟା ଯେଉଁ ଜାବଡ଼ାଟା ଉଠେଇଲେ, ଯେଉଁ ଚାପୁଡ଼ାଟା ଉଠେଇଲେ ମାରିବା ପାଇଁ, ତାର ଅର୍ଥ କ'ଣ?
ତୁମେ ଯଦି ଏଇ ଦଣ୍ଡର, ଏଇ ଦୋଷର ପୁନରାବୃତ୍ତି ବା ଏଇ ଭୁଲର ପୁନରାବୃତ୍ତି କହିବ, ତୁମ ଦେହରେ ଜାବୁଡ଼ା ବାଜିବ। ଓ ବାପା ତ ଖାଲି ହାତ ଉଠେଇକି ରଖିଦେଇଥିଲେ, ଆଉ ମାରି ତ ନାହାନ୍ତି, ଆଉ ଦିଏ କରରେ ଭୁଲ, ପୁଣି କର, ପୁଣି ମଦ ପିଅ, ପୁଣି ସିଗାରେଟ୍ ଟାଣ, ପୁଣି ସେଇ ଭୁଲ କାମ କର। ବାପା ଖାଲି ହାତଟା ଉଠେଇଥିଲେ ନା। ଆଉ ହାତ ଉଠେଇବାର ଅର୍ଥ ଦଣ୍ଡବିଧାନର ଏ ହେଉଛି ପୂର୍ବାଭାସ। ଜୀବନ ଦଣ୍ଡିତ ହେବାର ପୂର୍ବାଭାସ। ତେଣୁ ସଚେତନ କରାଇବା। ତେଣୁ ଈଶ୍ୱର ଆମକୁ ସଚେତନ ବହୁତ ବେଳେ କରୁଛନ୍ତି। ଏକାଥରେ କ'ଣ ସେ ଦଣ୍ଡ ଦିଅନ୍ତି କି? ଦଣ୍ଡର ପୂର୍ବାଭାସ ବହୁତ ଆସେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ କାଳ ସ୍ୱରୂପ ଧରି ହଜାର ହଜାର ଜୀବନକୁ ନଷ୍ଟ କରେ, ତାହା ଈଶ୍ୱର ଇଚ୍ଛା ନିଶ୍ଚିତ। କିନ୍ତୁ ଆମେ ପ୍ରକୃତିକୁ, ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ, ଆମ ପରିବେଶକୁ ଆମେ କେତେ ଦୂର ଶାନ୍ତ ରଖିପାରିବା, ତାହା ହେଉଛି ଆମମାନଙ୍କର ଉପରେ ନିର୍ଭର। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ମଣିଷ ମାଧ୍ୟମରେ ଆସିଲେ ବି ତାହା ଯେତେବେଳେ ଭୟଙ୍କର ରୂପ ନିଏ, ତାହାର ଅନ୍ତରାଳରେ ଈଶ୍ୱରଙ୍କର ମଧ୍ୟ କିଛି ଇଚ୍ଛା ଥାଏ। ତେଣୁ ପ୍ରକୃତିର ଶାନ୍ତ ଅବସ୍ଥା ହେଉ ବା ଅଶାନ୍ତ ଅବସ୍ଥା ହେଉ, ସେ ଅଶାନ୍ତ ଦ୍ୱାରା ଯେଉଁ ଭୟଙ୍କର ଘନଘଟା ଯେଉଁଠି ତିଆରି ହୁଏ, ତାହା ହିଁ ଈଶ୍ୱର ଇଚ୍ଛା। ଗଣମୃତ୍ୟୁ ଏତେ ଶୀଘ୍ର ହୁଏନି, ମଣିଷ ଇଚ୍ଛା କଲେ କରିପାରିବନି। ଗଣମୃତ୍ୟୁ ମାନେ ଈଶ୍ୱରଙ୍କର ଇଚ୍ଛା କିଛି ଅଛି। ତେଣୁ ଏହା ହୁଏତ ଆପଣଙ୍କୁ ନକାରାତ୍ମକ ଢଙ୍ଗରେ କିଛି ଅନୁଭବରେ ଆସିପାରେ, କିନ୍ତୁ ଏହା ନକାରାତ୍ମକ କଥା ନୁହେଁ, ବାସ୍ତବବୋଧର ପରିଭାଷା। ତେଣୁ ଗଣମୃତ୍ୟୁ ବା ପ୍ରାକୃତିକ ବିପର୍ଯ୍ୟୟ, ଏହାର ଅନ୍ୟ ନାମ ମଧ୍ୟ ଈଶ୍ୱର ଇଚ୍ଛା। କାରଣ ନୀଳ ସୂକ୍ତରେ ଯେଉଁ ଶିବଙ୍କୁ ବ୍ରାହ୍ମଣମାନେ ଯେଉଁ ଯଜୁର୍ବେଦର ମନ୍ତ୍ରରେ ପାଣି ଢାଳନ୍ତି, ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ ବାହୁଭ୍ୟାଂ ମୁତତେ ନମଃ। ଏଇଟା କ'ଣ? ତାମାନେ ଆମେ କିଛି ତା ଅର୍ଥ ଆଡ଼କୁ ଯାଇନୁ। ତେଣୁ ଆମେ ଭାବୁଛୁ ବ୍ରାହ୍ମଣ କ'ଣ ତାର ମନ୍ତ୍ର ପଢ଼ିକି ପଢ଼ୁଛି। ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ। ହେ ରୁଦ୍ର, ତୁମ୍ଭର ମନ୍ୟୁ କହିଲେ କ୍ରୋଧ, ତୁମର କ୍ରୋଧକୁ ନମସ୍କାର। ନମସ୍ତେ ରୁଦ୍ରମନ୍ୟ ଉତୋତ ଈଶବେ ନମଃ। ପୁଣି ଈଶବେ, ଈଶୁ, ଈଶୁ ଶବ୍ଦର ଅର୍ଥ ହେଉଛି ବାଣ, ତୁମର ବାଣକୁ ମଧ୍ୟ ନମସ୍କାର। ମାନେ ଶିବଲିଙ୍ଗ କ'ଣ ରାଗିକି ତୁମକୁ ଦିଜାବୁଡ଼ା ପକାଉଛି ନା ତ୍ରିଶୂଳରେ କେଞ୍ଚୁଛି, ସେ କଥା ନୁହେଁ। ଏ ଚତୁଃପାର୍ଶ୍ୱର ପରିସ୍ଥିତି, ଯେଉଁ ସୁନ୍ଦର ପରିବେଶ, ଇଏ ହେଉଛି ଶିବସ୍ୱରୂପ। ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ତାହା ହେଉଛି ପ୍ରକୃତିର କ୍ରୋଧ। ତେଣୁ ହେ ପ୍ରକୃତି ସ୍ୱରୂପ ଶିବ, ଆପଣ ଶାନ୍ତ ରୁହନ୍ତୁ। ତେଣୁ ପ୍ରକୃତିକୁ ଆଶୁତୋଷ ବୋଲି କୁହାଯାଏ, ଶିବଙ୍କୁ ଆଶୁତୋଷ କୁହାଯାଏ, କାରଣ ପ୍ରକୃତିରୁ ଆମେ ପାଉ। ପ୍ରକୃତିରେ ଆମେ ଗଛଟା ଲଗେଇଲୁ, ସେ ସାଙ୍ଗେ ସାଙ୍ଗେ ଫଳିଲା, ପୁଣି ଆମ୍ବ ପାଚିଲା, ହେ ଆମ୍ବ ଖାଇଲୁ। ତେଣୁ ପ୍ରକୃତିଟା ସବୁବେଳେ ଶାନ୍ତ। ଆପଣ ଦେଖିବେ ଯେତେବେଳେ ବାତ୍ୟା ହେଲା, ସେ କ'ଣ ହେଉଥିବ ନା, ଶାନ୍ତ ପଡ଼େ ତତ୍କ୍ଷଣାତ୍। କିଛି ସମୟ ବିପର୍ଯ୍ୟୟଟା କିଛି ସମୟ ପାଇଁ ଆସେ। ଧରନ୍ତୁ ଭୂମିକମ୍ପ ହେଲା, ସେ କ'ଣ ଲାଗି ପଡ଼ିକି 20 ଦିନ, ମାସେ, ବର୍ଷ ପର୍ଯ୍ୟନ୍ତ ହେଉଥିବ ନା, ସାମୟିକ। ସାମୟିକ ବିପର୍ଯ୍ୟସ୍ତ ଭୟଙ୍କର ରୂପ ନେଇଥିବା ପ୍ରକୃତି ସେ ତତ୍କ୍ଷଣାତ୍ ଶାନ୍ତ ହୁଏ, ଅର୍ଥାତ୍ ତତ୍କ୍ଷଣାତ୍ ତାହା ନୀରବ ହୁଏ। ତେଣୁ ତା ନାଁ ହେଉଛି ଆଶୁତୋଷ। ଅଳ୍ପରେ ସନ୍ତୁଷ୍ଟ ମାନେ କ'ଣ? ଅଳ୍ପ ମାନେ ଟିକିଏ ବିପର୍ଯ୍ୟୟ ହେଲା, ପୁଣି ତାପରେ ପ୍ରକୃତି ଶାନ୍ତ ହେଲା। ତେଣୁ ପ୍ରକୃତି ସବୁବେଳେ ଶାନ୍ତ ଅବସ୍ଥାରେ ରହୁ ବୋଲି ଯଜୁର୍ବେଦର ସେ ମନ୍ତ୍ର ଆମକୁ ଶିଖେଇଲେ। ରୁଦ୍ରଙ୍କର ବାଣ, ରୁଦ୍ରଙ୍କର ବାଣ କହିଲେ ଏଇ ଯେଉଁ ଘଡ଼ଘଡ଼ି ହେଉଛି, ବଜ୍ରପାତ ହେଉଛି, ଅଂଶୁଘାତ ହେଉଛି, ଇଏ ହେଉଛି ତାଙ୍କର ବାଣ। ତେଣୁ ଆମକୁ ସତର୍କ ଓ ସଚେତନ ଉଭୟ ଭାବରେ ରହିବାକୁ ପଡ଼ିବ। ତେଣୁ ସବୁର ଅନ୍ତରାଳରେ ଈଶ୍ୱରଙ୍କର ଇଚ୍ଛା ଯେ ରହିଛି, ଏହାକୁ ଆମକୁ ବୁଝିବାକୁ ପଡ଼ିବ। କଥା କହିଲି। ଜୟ ଗୁରୁଦେବ।